ରାଜ୍ୟରେ ଥମୁନି ଦଳବଦଳ ଚର୍ଚ୍ଚା। ଖାଲି ହେଉଛି ଶଙ୍ଖ ଘର। ପଦ୍ମ ଧରିଲେ ସୁନନ୍ଦା ଦାସ। ବିଜେପିରେ ମିଶିବେ ୨୭ ବିଜେଡି ବିଧାୟକ। ପୁଣି ସରକାର ଗଢ଼ିବ ବିଜେଡି। ରାଜ୍ୟରେ ଥମୁନି ଦଳବଦଳ ଚର୍ଚ୍ଚା। ଏ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳର ପ୍ରମୁଖ ନେତା। କେଉଁ ନେତା କେଉଁ ଦଳରେ ସାମିଲ ହେବେ, କେତେବେଳେ ବିଜେପି କହୁଛି ବିଜେଡିର ଅନେକ ନେତା ବିଜେପି ଲିଙ୍କରେ ଅଛନ୍ତି, ତ ଆଉ କେତେବେଳେ ବିଜେଡି ନେତା କହୁଛନ୍ତି ବିଜେପିର ନେତା ମଧ୍ୟ ବିଜେଡିରେ ସାମିଲ ହେବା ନେଇ ଲାଇନରେ ଅଛନ୍ତି। ଏହାପରେ ଆରମ୍ଭ ହୋଇଯାଇଛି ବାକ୍ ଯୁଦ୍ଧ। ଅନ୍ୟପଟେ ଯଦି ଦେଖିବା, ତାହେଲେ ବିଜେପି ନେତାଙ୍କ କଥା ସତ ହେବାରେ ଲାଗିଛି। ଆଉ ଧୀରେ ଧୀରେ ଶଙ୍ଖ ଘର ଖାଲି ହେଉଛି। ଜଣଙ୍କ ପରେ ଜଣେ ନେତା ଅସନ୍ତୋଷ ଝାଡ଼ୁଛନ୍ତି, କାରଣ ବିଜେଡି ଏବେ ସରକାରରେ ନାହିଁ। ତେଣୁ ବିଜେଡିରେ ଆଉ ଭବିଷ୍ୟତ ନାହିଁ ବୋଲି ଭାବି ପଦପଦବୀ ଲୋଭରେ ପଦ୍ମ ଧରୁଛନ୍ତି। ତେବେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବୁଧବାର ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। କିଛିଦିନ ପୂର୍ବରୁ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଥିଲେ। ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି। କେବଳ ଏତିକି ନୁହେଁ, ନିକଟରେ ଦୁଇ ଜଣ ସାଂସଦ ବିଜେଡି ଛାଡ଼ି ବିଜେପି ପଳାଇଲେ। ବାକି ୭ ଜଣ ମଧ୍ୟରୁ ୩ ସାଂସଦ ବିଜେଡି ଛାଡ଼ି ବିଜେପି ଆସିବେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏହାରି ଭିତରେ ବିଜେପି ବିଧାୟକ ବିସ୍ଫୋରକ ବୟାନ ଦେଇଛନ୍ତି। ତେବେ କୁଆଡ଼େ ଜଣେ କି ଦୁଇ ଜଣ ନୁହେଁ, ୨୭ ଜଣ ବିଧାୟକ ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି। ଆଉ ଦଳର ନେତୃତ୍ୱଙ୍କ ସହ ଆଲୋଚନା କରୁଛନ୍ତି। ଦଳ ତାଙ୍କୁ ସ୍ୱାଗତ କରିବ ବୋଲି ଆସ୍କା ବିଧାୟକ ସରୋଜ ପାଢ଼ୀ କହିଛନ୍ତି। ହେଲେ ବଢ଼ିବାରେ ଲାଗିଛି ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ। ୨୪ ବର୍ଷ ଶାସନରେ ରହିବା ପରେ ଏବେ ବିରୋଧୀ ଦଳରେ ରହିଥିବା ବିଜେଡି ପରାଜୟକୁ ସହଜରେ ଗ୍ରହଣ କରିପାରୁନି। ଏପରିକି କ୍ଷମତାର ହ୍ୟାଙ୍ଗଓଭର ବି ଯାଉନି। ଆଉ ଏବେ ତ ଆରମ୍ଭ ହୋଇଗଲାଣି ଦଳ ଛାଡ଼ିବା ପର୍ବ। ଜଣେ ପରେ ଜଣେ ହେଭିୱେଟ୍ ଏବେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। କିନ୍ତୁ ବିଜେଡି ପୁଣି ଥରେ ସରକାର ଗଢ଼ିବ ବୋଲି କିଛି ନେତା ଆଶା ରଖିଛନ୍ତି। ବିଜେପି ପାଖରେ ପ୍ରାର୍ଥୀ ନଥିଲେ, ବିଜେଡିର ଅଧିକାଂଶ ଲୋକ ସେଠି ଅଛନ୍ତି। ଖାଲି ସେତିକି ନୁହେଁ, ବିଜେପି ନେତା ବିଜେଡି ଲିଙ୍କରେ ଅଛନ୍ତି ବୋଲି ରାଜ୍ୟସଭା ସାଂସଦ ମୁନା ଖାନ ଦାବି କରିଛନ୍ତି। ବିଜେଡି ନେତାଙ୍କ ଏହି ବୟାନ ଦଳକୁ କେତେ ଦୂର ଫାଇଦା ଦେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।